ସବୁବେଳେ ଭାବୁ କି ଆମ ପାଖରେ ନୋଟ୍ ପ୍ରିଣ୍ଟିଂ ମେସିନ୍ ଥିଲେ କେତେ ଭଲ ହୁଅନ୍ତା, ଆଉ ଆମକୁ କାମ କରିବାକୁ ପଡ଼ନ୍ତାନି, ରାତାରାତି ଟଙ୍କା ଛାପି ମାଲାମାଲ ହୋଇଯାଆନ୍ତେ। ଆପଣଙ୍କ ମନରେ କେବେ ଏହି ପ୍ରଶ୍ନ ଆସିଛି କି ସରକାର ଏତେ ନୋଟ୍ କାହିଁକି ଛାପୁନାହିଁ, ଯାହାଦ୍ୱାରା ଦେଶରୁ ଦାରିଦ୍ର୍ୟ ଦୂର ହୋଇପାରିବ? ତେବେ ଆପଣ ଜାଣନ୍ତି କି ସରକାର ଗୋଟିଏ ସମୟରେ କେତେ ନୋଟ୍ ଛାପିପାରିବେ ଏବଂ ଏ ସମ୍ପର୍କରେ କ'ଣ ରହିଛି ନିୟମ? ଆରବିଆଇ ଛାପେ ନୋଟ୍। ଆପଣଙ୍କୁ କହି ରଖୁଛୁ ଯେ ଦେଶରେ ନୋଟ୍ ଛାପିବାର ଅଧିକାର କେବଳ ଭାରତୀୟ ରିଜର୍ଭ ବ୍ୟାଙ୍କ ଅର୍ଥାତ୍ ଆରବିଆଇ ପାଖରେ ଅଛି। ତେବେ ପ୍ରଶ୍ନ ହେଉଛି, ସରକାରଙ୍କ ନିର୍ଦ୍ଦେଶରେ ଆରବିଆଇ ଯେତେ ଚାହିଁବ ସେତେ ନୋଟ୍ ଛାପିପାରିବ କି ଏବଂ ନୋଟ୍ ମୁଦ୍ରଣ ସମ୍ପର୍କରେ କ'ଣ ରହିଛି ନିୟମ? ଟଙ୍କା ଛାପିବାକୁ କ'ଣ ରହିଛି ନିୟମ? ଏ ସମ୍ପର୍କରେ ଅର୍ଥନୀତିଜ୍ଞମାନେ କୁହନ୍ତି ଯେ କୌଣସି ଦେଶ ନିଜ ଇଚ୍ଛା ଅନୁଯାୟୀ ନୋଟ୍ ଛାପିପାରିବ ନାହିଁ। ପ୍ରକୃତରେ ନୋଟ୍ ମୁଦ୍ରଣ ପାଇଁ କିଛି ନିୟମ ଅଛି। ଆପଣଙ୍କୁ ଜଣାଇ ଦେଉଛୁ କି କୌଣସି ଦେଶରେ କେତେ ନୋଟ୍ ଛପାଯିବ ତାହା ସେହି ଦେଶର ସରକାର, କେନ୍ଦ୍ରୀୟ ବ୍ୟାଙ୍କ, ଜିଡିପି, ଆର୍ଥିକ ନିୟନ୍ତ୍ରଣ ଏବଂ ଅଭିବୃଦ୍ଧି ହାର ଅନୁସାରେ ସ୍ଥିର କରାଯାଏ। ଭାରତୀୟ ରିଜର୍ଭ ବ୍ୟାଙ୍କରେ ଏହି ଭାବରେ କେବେ ଏବଂ କେତେ ନୋଟ୍ ଛପାଯିବ ତାହାର ନିଷ୍ପତ୍ତି ନିଆଯାଏ। ଆରବିଆଇ କେତେ ନୋଟ୍ ଛାପିପାରିବ? ଆପଣଙ୍କୁ କହି ରଖୁଛୁ ଯେ ନୋଟ୍ ମୁଦ୍ରଣ ସର୍ବନିମ୍ନ ସଂରକ୍ଷଣ ପ୍ରଣାଳୀ ଆଧାରରେ ନିଷ୍ପତ୍ତି ନିଆଯାଏ। ଏହି ବ୍ୟବସ୍ଥା ଭାରତରେ 1957 ମସିହାରୁ ପ୍ରଚଳିତ। ଏହି ଅନୁଯାୟୀ ଆରବିଆଇରେ ସର୍ବଦା ପାଣ୍ଠିରେ ଅତି କମ୍ରେ 200 କୋଟି ଟଙ୍କାର ସମ୍ପତ୍ତି ରଖିବାର ଅଧିକାର ଅଛି। ତେବେ ସରକାରଙ୍କ ସମ୍ମତିରେ ହିଁ ଆରବିଆଇ ଆବଶ୍ୟକତା ଅନୁସାରେ ନୋଟ୍ ଛାପିପାରିବ। ଆପଣଙ୍କୁ କହି ରଖୁଛୁ ଯେ ଭାରତରେ ଚାରିଟି ପ୍ରେସ୍ରେ ନୋଟ୍ ମୁଦ୍ରିତ ହୁଏ। ମହାରାଷ୍ଟ୍ରର ନାସିକ ପ୍ରେସ୍ ଏବଂ ମଧ୍ୟପ୍ରଦେଶର ଦେବାସ ପ୍ରେସ୍ରେ ନୋଟ୍ ମୁଦ୍ରିତ ହୁଏ। ଏଠାରେ Security Printing and Minting Corporation of India ଲିମିଟେଡ୍ର ତତ୍ତ୍ୱାବଧାନରେ ନୋଟ୍ ମୁଦ୍ରିତ ହୁଏ। ଏହା ବ୍ୟତୀତ ଭାରତର ଅନ୍ୟ ଦୁଇଟି ପ୍ରେସ୍ କର୍ଣ୍ଣାଟକର ମୈସୁର ଏବଂ ପଶ୍ଚିମବଙ୍ଗର ସାଲବେନୀରେ ଅବସ୍ଥିତ। Bureau report, Nandighosh digital.
ମୋ ପ୍ରିୟା ତୁମକୁ ଦେଖି ଲାଜ କରେ, ସିଏ ଭାବେ ତମେ କାଳେ ତାକୁ ଦେଖୁଛ ଅଧା ଖୋଲା ଝରକାରେ।
ସଙ୍ଗୀତରେ କେତୋଟି ସ୍ୱର?
ସଙ୍ଗୀତରେ ବହୁତ ସ୍ୱର, କହିହେବନି ସେମିତି।
ଏ ସଙ୍ଗୀତ ସାତ ସ୍ୱର।
ଆଚ୍ଛା, ସେଇ ସ୍ୱର କଥା ପଚାରୁଛ, ସେଟା ସାତଟା।
ଆପଣଙ୍କ ପ୍ରୋଫାଇଲ କହୁଛି ଆପଣ ସିନେମା ବି କରିଛନ୍ତି, ଯାତ୍ରା ବି କରୁଛନ୍ତି, ଆଲବମ୍ ଗୀତ ବି କରୁଛନ୍ତି।
ସିନେମା ଏବେ ସାର୍ ତିନିଟା କରିଛି, ରିଲିଜ୍ ହେଇନି ଗୋଟେ ବି।
ବେଳେ ବେଳେ ଡର ଲାଗେ କାଳେ କିଏ ନେଇଯିବ କି, ଏ ସ୍ୱାମୀ ମତେ ବାହା ହବ କି, ଏ ସ୍ୱାମୀ ମତେ ବାହା ହବ କି।
ମୁଁ ସାର୍ ଏବେ ଗୋଟେ ନୂଆ ଟେକ୍ନିକ୍ କ'ଣ କରିଛି, ମୁଁ ତିନିଟା ଚାରିଟା ଗୀତକୁ ମିଶେଇ ଗୋଟେ ନୂଆ ଗୀତ କରିଦେଉଛି।
ଏ ସହରେ ଗୁମୁରି ଉଠିଛି ନୂଆ ଖବର, ମୁଁ କାଳେ ଚୋରେଇ ନେଲି ମନ ତୁମର, ମନ ତୁମର।
ଆପଣ ଗିଟାର ବଜେଇଲେ ନା ତବଲା ବଜେଇଲେ?
ନା, ମୁଁ ଗିଟାରଟାକୁ ତବଲା ଭଳିଆ ବଜାଏ, କାରଣ ମୁଁ ଗିଟାର ବି ଶିଖିନି, ହାରମୋନିୟମ ଶିଖିନି। ମୁଁ କହିଲି ସାର୍, ଆପଣ ମୋ ବାପ 14 ପୁରୁଷରେ ମାମୁଁ ଘର ଆଡ଼ୁ କି ଆମ ଘର ଆଡ଼ୁ ସଙ୍ଗୀତ କେହି ନାହିଁ।
Broadcast, a podcast show.